ଶିମିଳିପାଳ ଅଭୟାରଣ୍ୟର ଆଡ୍ଡା ଜମାଇଛନ୍ତି ଶିକାରୀ। ଏନେଇ ସୂଚନା ପାଇବା ପରେ ମୟୂରଭଞ୍ଜ ପୋଲିସ ପକ୍ଷରୁ ବଡ଼ ଧରଣର ସର୍ଚ୍ଚ ଅପରେସନ। ଏଥିରେ 21 ଶିକାରୀ ଗିରଫ ହୋଇଥିବା ବେଳେ 165 ବନ୍ଧୁକ ଜବତ ହୋଇଥିବା ମୟୂରଭଞ୍ଜ ଏସପି ବି ଗଙ୍ଗାଧର ସୂଚନା ଦେଇଛନ୍ତି। ମୟୂରଭଞ୍ଜର 14ଟି ଥାନା ଅଞ୍ଚଳରେ ସର୍ଚ୍ଚ ଅପରେସନ ପରେ 165 ଦେଶୀ ବନ୍ଧୁକ ଓ ବନ୍ଧୁକ ତିଆରି ଯନ୍ତ୍ରାଂଶ ଜବତ କରାଯାଇଛି। ଏଥିସହ 500 ଗନ୍ ପାଉଡର, ବଜ୍ରକାପ୍ତା କାତି, ହରିଣ ଶିଙ୍ଗ ମଧ୍ୟ ଜବତ ହୋଇଛି। ଶିମିଳିପାଳ ଅଭୟାରଣ୍ୟରେ ଜଣେ ଫରେଷ୍ଟ ଗାର୍ଡ ହତ୍ୟାକୁ ନେଇ ସର୍ଚ୍ଚ ଅପରେସନ ପରେ ବ୍ୟାପକ ପରିମାଣର ବନ୍ଧୁକ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ରହିଛନ୍ତି ଓଟିଭିର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଯେଭଳି ଭାବରେ ଶିମିଳିପାଳରେ ବେଆଇନ କାରବାର ଏବଂ ଜୀବଜନ୍ତୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି ଏବଂ ହତ୍ୟା ଘଟଣା ମଧ୍ୟ ବନ କର୍ମଚାରୀଙ୍କୁ ସାମ୍ନାକୁ ଆସିଲା, ତାପରେ ଆମେ କହିପାରିବା ଇଏ ବୋଧହୁଏ ଏକ ବହୁତ ବଡ଼ ଅପରେସନ ଥିଲା ଯେଉଁଥିରେ ପୋଲିସକୁ ବଡ଼ ସଫଳତା।
ନିହାତି ଭାବରେ ମୟୂରଭଞ୍ଜ ପୋଲିସକୁ ଏଇଟା ଗୋଟେ ବଡ ସଫଳତା, କାରଣ ଫରେଷ୍ଟ ଗାର୍ଡର ହତ୍ୟାକାଣ୍ଡ ପରେ ପୋଲିସ ପକ୍ଷରୁ ଅପରେସନ ଚାଲିଥିଲା ଏବଂ ଏଇଟା ଗୋଟେ ଜଏଣ୍ଟ ଅପରେସନ ବି ଚାଲିଥିଲା। କିନ୍ତୁ ଏଇଟା ଜିଲ୍ଲା ପୋଲିସର ଗୋଟେ ବଡ ସଫଳତା ଏଇଥିପାଇଁ କି 165ଟା ଦେଶୀ ବନ୍ଧୁକ ଏବଂ ଏତଦ୍ ବ୍ୟତୀତ 22 ଜଣ ଶିକାରୀ ଧରା ପଡିଛନ୍ତି। ଏଥିରୁ ଅନୁମାନ କରାଯାଇ ପାରୁଥିବ କି ଶିକାରୀଙ୍କ ବଳୟ ଭିତରେ ଯେମିତି ଶିମିଳିପାଳ ରହିଛି ଏବଂ ଜୀବଜନ୍ତୁଙ୍କର ଜୀବନ କୁ ବିପଦ ରହିଛି ଏବଂ ସେମାନେ ଏତେ ସବୁ ବନ୍ଧୁକ ଯଦି ଧରା ହେଇନଥାନ୍ତା, ହୁଏତ କେତେ ଜୀବଜନ୍ତୁ ଯେ ଶିକାର ହେଇଥାନ୍ତେ ଏବଂ କେତେ ଜଣଙ୍କୁ ଜୀବଜନ୍ତୁଙ୍କର ଚମଡ଼ା, ଦାନ୍ତ ସ୍ମଗଲିଂ କରାଯାଇଥାନ୍ତା ତାର କଳନା ବି ନାହିଁ। କାରଣ ଶିମିଳିପାଳ ଭିତରେ ବି ହାତୀକୁ ଶିକାର କରାଯାଇଛି ଏବଂ ଜଙ୍ଗଲ ବିଭାଗକୁ ଟାର୍ଗେଟ କରିକି ଶିକାର କରାଯାଇଛି ଏବଂ ଜଙ୍ଗଲ ବିଭାଗ ଯେତେବେଳେ ଆକ୍ସନ ମୋଡ କରିଥିଲା ସେତେବେଳେ ଫରେଷ୍ଟରକୁ ମଧ୍ୟ ହତ୍ୟା କରାଯାଇଥିଲା ଏବଂ ତାପରେ ହିଁ ଅପରେସନ ଆରମ୍ଭ ହେଇଥିଲା।
ତେବେ ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଯାହା ସୂଚନା ଦେଉଥିଲେ ଯେ ଇଏ ବହୁ ପରିମାଣର ଯଦି କହିବା ବନ୍ଧୁକ କୁହନ୍ତୁ ଏସବୁ ଜବତ କରାଯାଇଛି ଏବଂ ପାଖାପାଖି 21 ଜଣ ଶିକାରୀ ଗିରଫ ହୋଇଛନ୍ତି, 165 ବନ୍ଧୁକ ଜବତ ହୋଇଛି। କେବଳ ସେତିକି ନୁହେଁ, ବଜ୍ରକାପ୍ତା କାତି, ହରିଣ ଶିଙ୍ଗ ମଧ୍ୟ ଜବତ କରାଯାଇଛି। ଆମେ କହିପାରିବା ଇଏ ପୋଲିସକୁ ଏକ ବଡ଼ ସଫଳତା ଯେଉଁଥିରେ 21 ଶିକାରୀ ଗିରଫ ହୋଇଛନ୍ତି ଏବଂ ଏମାନେ ହୁଏତ ଆଗକୁ ଏଇଭଳି ଜୀବଜନ୍ତୁଙ୍କ ସୁରକ୍ଷା ପ୍ରତି ବିପଦ ଆଣିଥାନ୍ତେ, ଅନେକ ଶିକାର କରିଥାନ୍ତେ, କିନ୍ତୁ ତା ପୂର୍ବରୁ ପୋଲିସ ସେମାନଙ୍କୁ ଗିରଫ କରିନେଇଛି। ବିଶ୍ୱଜିତ ମହାନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, କିଭଳି ଦେଖୁଛନ୍ତି ଏଇଭଳି ବଡ଼ ଧରଣର ଅପରେସନର ବଡ଼ ଆବଶ୍ୟକତା ଥିଲା କି?
ଦେଖନ୍ତୁ, ଇଏ ଅପରେସନ ତ 10 ବର୍ଷ ତଳୁ କରିବାର ଥିଲା। ଆମେ ବାରମ୍ବାର ସରକାରଙ୍କ ନଜରକୁ ଆଣିଛୁ ଯେ ଶିମିଳିପାଳ ଅବାଧ ଶିକାର ଚାଲିଛି ଏବଂ ବହୁତ ପରିମାଣରେ ଦେଶୀ ବନ୍ଧୁକ, ଅନ୍ୟ ମାରଣାସ୍ତ୍ର ଗଚ୍ଛିତ ହେଇକି ରଖୁଛନ୍ତି ଶିକାରୀମାନେ, ଯାହାଫଳରେ କି ସେମାନେ ଶିମିଳିପାଳର ସବୁ ବନ୍ୟଜନ୍ତୁ ବିପଦ ମୁଖରେ ଠେଲି ଦେଇଥିଲେ। କିନ୍ତୁ ବନ ବିଭାଗ ବି ବହୁତ ବାରମ୍ବାର ଆମ ପାଖରେ ଖବର ଥିଲା, ପୋଲିସକୁ, ସ୍ଥାନୀୟ ପୋଲିସକୁ ଅନୁରୋଧ କରୁଥିଲା ଯେ ତାକୁ ରେଡ୍ କରିକି ସବୁ ଗାଁ ଗୁଡ଼ିକ ବନ୍ଧୁକ ସବୁ ରିକଭର କରାଯାଉ, ସିଜ୍ କରାଯାଉ, କିନ୍ତୁ ପୋଲିସର ଏତେ ଆଗ୍ରହ ନଥିଲା। କିନ୍ତୁ ଯୋଉ ଦୁଇ ଜଣ ଯୋଉ ବନ କର୍ମଚାରୀ ମଲେ ଏବେ ଶିକାରୀଙ୍କ ଗୁଳିରେ, ତାପରେ ସରକାର ଲେଭେଲରେ ତତ୍ପରତା ପ୍ରକାଶ ପାଇଛି ଏବଂ ସେଇ ଯୋଉ ନିର୍ଦ୍ଦେଶନାମା ପରେ, ଚିଫ ସେକ୍ରେଟାରୀଙ୍କ ନିର୍ଦ୍ଦେଶନାମା କି ଫରେଷ୍ଟ ସେକ୍ରେଟାରୀଙ୍କ ନିର୍ଦ୍ଦେଶନାମା ପରେ ଏବେ ସ୍ଥାନୀୟ ପୋଲିସ ସଜାଗ ହେଇ ଉଠିଛି ଏବଂ ଏ ରେଡ୍ ଗୁଡ଼ିକ କରିକି ସିଜ୍ କରୁଛି।
ଏବଂ ନିୟମିତ ବ୍ୟବଧାନରେ ଏଇଭଳି ରେଡ୍ର ଆବଶ୍ୟକତା ରହୁଛି କି?
କିନ୍ତୁ ଗୋଟିଏ କଥା ମୁଁ କହିବି,
କାରଣ ହୁଏତ କିଛି ଦିନ ପରେ ପୁଣି ନିଜ ଆଡ୍ଡା ଜମେଇ ପାରନ୍ତି ଶିକାରୀ।
ଏଇ ରେଡ୍ ମୁଁ ଯାହା କହିଲି 10 ବର୍ଷ ତଳୁ କରିବାର ଥିଲା, କାରଣ 10 ବର୍ଷ 15 ବର୍ଷ ତଳୁ ଆମେ କହି ଆସୁଛୁ ଶିମିଳିପାଳରେ ଅବାଧ ଭାବରେ ଶିକାର ଚାଲିଛି ଏବଂ ବହୁତ ମାତ୍ରାରେ ଦେଶୀ ବନ୍ଧୁକ ସେଠି ଅଛି, କିନ୍ତୁ ରେଡ୍ ଗୋଟେ ହେଲେ ରେଡ୍ ହଉନଥିଲା। ଏବେ ଯୋଉ ରେଡ୍ ହେଲା, ଏ ରେଡ୍ର ଉଭୟ ଦିଟା ଦିଗ ଯେ ଏଇ ରେଡ୍ ଯଦି ନିୟମିତ ଭାବରେ ନ ହବ, ପ୍ରତ୍ୟେକ 3-4 ମାସକୁ ଗୋଟେ ଏମିତି ମ୍ୟାସିଭ ଅପରେସନ ନ ହବ, ପୁଣି ପୁନର୍ବାର ଶିକାରୀ ପୁଣି ବନ୍ଧୁକ ତିଆରି କରି ପୁଣି ଜଙ୍ଗଲ ଭିତରେ ପଶିବେ ମାରିବା ପାଇଁ। ଦ୍ୱିତୀୟ କଥା ହେଲା ଯୋଉଟା କି ବନ ବିଭାଗ ଉପରେ ରହିଛି ଯେ ଗତ 30 ବର୍ଷ ହେଲା ଜଣେ ବି ପୋଚର ଯୋଉମାନଙ୍କୁ ସେମାନେ ଆରେଷ୍ଟ କରିଛନ୍ତି ଶିମିଳିପାଳ ବନ୍ଧୁକ ସହିତ, କାହାର ଜଣଙ୍କର ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କେହି ଜଣେ କନଭିକ୍ଟ ହେଇନାହାନ୍ତି। ତେଣୁ ଲିଗାଲ ପ୍ରୋସେସ ଯଦି ତା ସାଙ୍ଗରେ ନ ଯିବ, ଆରେଷ୍ଟ କରିକି କିଛି ଲାଭ ନାହିଁ, କାରଣ ଏମାନେ ବେଲରେ ଆସିବେ, ପୁଣି ପୁନର୍ବାର ଶିକାରରେ ପୁଣି ଲାଗିଯିବେ।
କାରଣ ଦୃଷ୍ଟାନ୍ତମୂଳକ ଆକ୍ସନ ନହେଲେ ପୁଣି ସେମାନେ ବେଲ୍ ପାଇକି ଆସିବେ ଏବଂ ପୁଣି ଏ କାରବାରରେ ଲିପ୍ତ ରହିବେ।
ହଁ,
ତ ଦୃଷ୍ଟାନ୍ତମୂଳକ ପଦକ୍ଷେପର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ ଯାହା ବନ ବିଭାଗର ଯୋଉ ପ୍ରାୟୋରିଟି ଚେଞ୍ଜ ହେଇଯାଇଛି, ସେମାନେ ଶିମିଳିପାଳ ଯୋଉ ବନ ବିଭାଗ ଅଛନ୍ତି ସେମାନେ ବ୍ୟସ୍ତ ଅଛନ୍ତି ଟୁରିଜିମ, ବନ୍ୟପ୍ରାଣୀ ସୁରକ୍ଷା ଭୁଲି ଯାଇଛନ୍ତି, ସେଟା ତାଙ୍କ ପ୍ରାଧାନ୍ୟ କାମ ବୋଲି ସେ ବୁଝିପାରୁନାହାନ୍ତି। ତ ଏଇ ଯୋଉ କେସ୍ରେ ଯଦି କନଭିକ୍ସନ କରିବା ପାଇଁ ସ୍ଥାନୀୟ ରେଞ୍ଜ ଅଫିସର ହୁଅନ୍ତୁ, ଫରେଷ୍ଟର ହୁଅନ୍ତୁ, ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ, କୋର୍ଟକୁ ଆପିୟର କରିବାକୁ ପଡ଼ିବ। ସେ ପ୍ରକ୍ରିୟା ସେମାନେ କରୁନାହାନ୍ତି। ଆରେଷ୍ଟ ହେଇଗଲେ, ନ୍ୟୁଜ୍ରେ ବାହାରିଗଲେ, ତାପରେ ସେମାନେ ଶୋଇପଡ଼ିବେ। ତେଣୁ ଏଇଟା ଯଦି କନଭିକ୍ସନ ନ ଆଣିଲେ, କାହିଁକିନା 30 ବର୍ଷ ହେଲା କାହାର କନଭିକ୍ସନ ହେଇନି, କୌଣସି ହାତୀ ଶିକାରୀ କନଭିକ୍ସନ ହେଇନି ସାରା ଓଡ଼ିଶାରେ ଦେଖିବେ ଆପଣ, ଏବଂ ଶିମିଳିପାଳ ପର୍ଟିକୁଲାର ଜିରୋ କନଭିକ୍ସନ। ତେଣୁ କନଭିକ୍ସନ ନ ଆଣିଲେ କିଛି ଲାଭ ନାହିଁ ସିଜର ଆଉ ରେଟ୍ରେ ଆରେଷ୍ଟ। ତେଣୁ କନଭିକ୍ସନ କେମିତି ଆସିବ ଏବଂ ଦାୟିତ୍ୱ ରହିବା କଥା ସେ ରେଞ୍ଜ ଅଫିସରର, ଯାହା ଏରିଆରେ ସେ ସିଜର ହେଇଛି, ସେ କନଭିକ୍ସନ ଆଣିଲା, ନହେଲେ ତା ନାଁରେ ଡିସିପ୍ଲିନ ପ୍ରୋସିଡିଂସ ହେବା କଥା। ସେଇଟା ଯଦି ସରକାର କରେଇ ପାରିବେ, ତାହେଲେ ଏଇ ଶିକାରୀ ବନ୍ଦ ହବ ଶିମିଳିପାଳ ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଦଶରଥ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତିଙ୍କ କହିବା କଥା ଯେ ଏଇଭଳି ରେଡ୍ର ବହୁ ପୂର୍ବରୁ ଆବଶ୍ୟକତା ଥିଲା, ଆଗକୁ ମଧ୍ୟ ଏଇଭଳି ନିୟମିତ ରେଡ୍ର ଆବଶ୍ୟକତା ରହୁଛି ଏବଂ ଯେଉଁମାନେ ବି ଗିରଫ ହେଉଛନ୍ତି ସେମାନଙ୍କ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଯୋଗାଡ଼ କରୁ ପୋଲିସ ଏବଂ କଡ଼ା ଆକ୍ସନ ନିଆଯାଉ, ନଚେତ ଏମାନେ ପୁଣି ବେଲ୍ରେ ଆସି ଏଇଭଳି କାରବାରରେ ଲିପ୍ତ ରହୁଛନ୍ତି।